Joint convener CBPRO Odisha.
Sir, କ'ଣ କହିବେ, ଯେଉଁ ଆପଣଙ୍କର CBPRO Odisha ତରଫରୁ ଆଜି ଯେଉଁ ବିକ୍ଷୋଭ କରାଯାଉଛି, ଏହାର କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ରହିବ ଆପଣଙ୍କର?
ହଁ, ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ପେନସନର ମାନଙ୍କୁ ମାନେ ବହୁତ ନୀଚ ସ୍ତରରେ ସରକାର ଦେଖୁଛନ୍ତି। 1995 ମସିହାରୁ ଏପର୍ଯ୍ୟନ୍ତ ଆମର ପେନସନ୍ ଯାହା ଥିଲା ସେୟା, ଆଉ ପେନସନ୍ ବଢ଼ୁନାହିଁ। ଯଦିଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ government ସମସ୍ତଙ୍କର ପେନସନ୍ ବଢ଼ି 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 ଚାଲିଛି, ବ୍ୟାଙ୍କ ମାନଙ୍କ କଥା କେହି, ବ୍ୟାଙ୍କ କର୍ମଚାରୀଙ୍କ କଥା କେହି ଶୁଣୁନାହାନ୍ତି। ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଉଛି, ରିଟାୟାରୀ ମାନଙ୍କର ଚିନ୍ତା କରିପାରିବାନି। ପ୍ରାୟ ଲକ୍ଷରୁ 1.5 ଲକ୍ଷ ଟଙ୍କା ମାସ ବର୍ଷକୁ ପ୍ରିମିୟମ୍ ଦେବାକୁ ପଡ଼ୁଛି, ତାପରେ 18% GST ଦେବାକୁ ପଡ଼ୁଛି। ତେଣୁ ଆମେମାନେ କଲବଲ ହେଇଯାଉଛୁ, ହେଲ୍ଥ ଇନ୍ସୁରାନ୍ସ କରିପାରୁନାହୁଁ। 90% ବ୍ୟାଙ୍କ କର୍ମଚାରୀ ହେଲ୍ଥ ଇନ୍ସୁରାନ୍ସରୁ ଦୂରେଇ ଗଲେଣି। 70-80 ବର୍ଷ ବୟସରେ ବି ଆମେ ପ୍ରାୟ ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ୟା ପରେ ଆମେ ଦିଲ୍ଲୀ ଯନ୍ତର ମନ୍ତର ଅକ୍ଟୋବର 23ରେ ଯିବୁ, ସେଠି ବି ଆମର ଏଇ ଟାଇପ୍ର ଧାରଣା ହେବ।
ସାର୍, ଆପଣ ଯେଉଁ କହିଲେ health insurance and pension ଯେଉଁ ବୃଦ୍ଧି ହେବା, ଏଇ ଦୁଇଟା ହେଉଛି ଆପଣଙ୍କର ମେନ୍ ଦାବି।
ମେନ୍, ଅନ୍ୟ ଦାବି ରହିଛି।
କିନ୍ତୁ ଏଇଟା ମେନ୍।
କାହିଁକି ସରକାର ଯେଉଁ ବ୍ୟାଙ୍କ ଯେଉଁମାନେ ରିଟାୟାର କରିଯାଉଛନ୍ତି, ପ୍ରାୟ 10 ଲକ୍ଷ ରିଟାୟାରି ଅଛନ୍ତି, ବ୍ୟାଙ୍କ ରିଟାୟାରି। ଆମେ ଦାବି କରୁଛୁ, ଆମ କଥା ଟିକେ ଶୁଣ। ଗୋଟାଏ ଫୋରମରେ ଆମ ନେତାମାନଙ୍କୁ ଡାକି, ଅଲ୍ ଇଣ୍ଡିଆ ନେତାମାନଙ୍କ ସହିତ ତାଙ୍କ ଦୁଃଖଟା ତମେ ଶୁଣ। ସରକାର କହୁଛନ୍ତି ରିଟାୟାରୀ ମାନଙ୍କ ରିପ୍ରେଜେଣ୍ଟେଟିଭ ସହିତ ଆମେ ଆଲୋଚନା କରିବୁ ନାହିଁ, ଯାହା କରିବୁ ଯେଉଁମାନେ ଚାକିରିରେ ଅଛନ୍ତି ତାଙ୍କରି ମାଧ୍ୟମରେ ଆସ। ଆମ କଥା ଶୁଣିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ସେଇଥିପାଇଁ ଆଜି ଆମେ ଏଠି ଛିଡ଼ା ହେଇଛୁ। ପ୍ରାୟ 80 ବର୍ଷର ବୟସ୍କ ଲୋକ ଆପଣ ଦେଖୁଥିବେ, ଆସି ଏ ଖରାରେ ଆସି ଏଠି ଛିଡ଼ା ହେଇଛନ୍ତି, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, କାହିଁକି ଆସିଛନ୍ତି? ଏଇସବୁ ଦୁଃଖ ଆମମାନଙ୍କର ଶୁଣିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ସେଇଥିପାଇଁ ଆମେ ଆଜି ଏ ଜାଗାକୁ ଆଜି ଆମେ ଆସିଛୁ।
ଧନ୍ୟବାଦ।